କୁମାର ପୂର୍ଣ୍ଣମୀର ଶାରଦୀୟ ସନ୍ଧ୍ୟାରେ ପୁରୀର ଶ୍ରୀକ୍ଷେତ୍ର ୟୁଥ କଲ୍‌ଚରାଲ ଆସୋସିଏସନର 43ତମ କୁମାର ଉତ୍ସବ 2022 ପୁରୀର ସୋନାଭ ବେଳାଭୂମିରେ ଉଦ୍‌ଘାଟିତ ହୋଇଯାଇଛି। ଏହି ଉତ୍ସବରେ କ୍ରୀଡ଼ା ଓ ଯୁବସେବା, ପ୍ରଯୁକ୍ତି ଓ ସୂଚନା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହାଇଟେକ୍ ଗ୍ରୁପ୍ର ପରିଚାଳନା ନିର୍ଦ୍ଦେଶକ ତିରୁପତି ପାଣିଗ୍ରାହୀ, ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଭକ୍ତଚରଣ ଦାସ, କାର୍ଯ୍ୟକାରୀ ସଭାପତି ସନ୍ତୋଷ ଶତପଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର ସଭାପତି ମହେଶ୍ୱର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ସଦାଶିବ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ।
ଆନୁକୂଲ୍ୟରେ ଯେଉଁ 43ତମ କୁମାର ଉତ୍ସବ ଅନୁଷ୍ଠିତ ହେଉଛି, ତାର ସମସ୍ତ ଉଦ୍ୟୋକ୍ତାଙ୍କୁ ସାଧୁବାଦ ଜଣାଉଛି।
ଏହାପରେ ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେଥିରେ ଲିଟିଲ୍ ମିସ୍ ଭାବରେ ସାନ୍ଭି କର ଏବଂ ଲିଟିଲ୍ ମାଷ୍ଟର ହର୍ଷଦ ମିଶ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ଅନୁଷ୍ଠାନର କୁନି କୁନି କଳାକାରମାନଙ୍କୁ ନେଇ ପୁନେଇ ଜହ୍ନ ପରିବେଷଣ କରାଯାଇଥିଲା ଏବଂ ନାଟକ କାଞ୍ଚି ଅଭିଯାନ ମଞ୍ଚସ୍ଥ ହୋଇଥିଲା। ଶେଷରେ ଅଲିଉଡ଼ ଗାୟକ ଶଶାଙ୍କ ଶେଖର ଓ ତାଙ୍କର ଗ୍ରୁପଙ୍କର ସଙ୍ଗୀତ ପରିବେଷଣରେ ସୋନାଭ ବାଲୁକା ରାଶିରେ ମନ୍ତ୍ରମୁଗ୍ଧ ଦର୍ଶକମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସଙ୍ଗୀତ ଉପଭୋଗ କରିଥିଲେ।
ଏକ ପ୍ରକାର ସୁଯୋଗ ମିଳିଲା ପରଫର୍ମାନ୍ସ କରିବା।
So moving to the next performance.
ହଁ, ନିହାତି ମୋର ତ ଏଇଟା ଗୋଟେ ମାନେ ୱାନ୍ ଅଫ୍ my favourite ମୁଁ କହିବି ଷ୍ଟେଜ୍।
In-house performer.
ଆଉ ବିଚ୍ରେ, tourist ପ୍ଲେସ୍ରେ ଗୋଟେ ପରଫର୍ମ କରିବା ଡେଫିନେଟଲି ଗୋଟେ ନିଆରା ଏକ୍ସପିରିଏନ୍ସ।
So with On stage.
ଭଲ ଲାଗୁଛି କି କୋଭିଡ ପରେ ଆମେ ସମସ୍ତେ we are getting together here, Puri ବିଚ୍ରେ ଅଛୁ ଆଉ 43rd କୁମାର ଉତ୍ସବ ଏଇଟା ହେଉଛି। ତେଣୁ ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୋର ସବୁ ଗୁରୁଜନ ଭାଇମାନଙ୍କୁ, ପୁରୀର ସବୁ ଲୋକମାନଙ୍କୁ, ଯେଉଁମାନେ ଏତେ ଭଲ ପାଇବା ସ୍ନେହ ଦେଇ ମୋତେ ଏଇଠି ଇନଭାଇଟ୍ କରିଛନ୍ତି। ତେଣୁ ଆଶା କରୁଛି ସମସ୍ତେ ଖୁସି ଖୁସି ଆଜି ସମସ୍ତେ ଆଜିର ପ୍ରୋଗ୍ରାମକୁ ସେଲିବ୍ରେସନ କରୁଛୁ।
ମହାପ୍ରଭୁଙ୍କ ଗୀତରୁ ଆଜି ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ତ ଆୟୋଜକ କେମିତି ବ୍ୟବସ୍ଥା କରିଛନ୍ତି, ପୁରୀ କେମିତି ଲାଗେ?
ନାଇଁ, ପୁରୀ ତ ମାନେ ମୋର ଗୋଟେ କହିବାକୁ ଗଲେ ହଲିଡେ ମାନେ ପ୍ଲେସ୍ ଭିତରୁ ମୋର ଗୋଟେ ସବୁ, because ଆମେ ଯେତେବେଳେ ଭ୍ୟାକେସନ ଆସୁ ପୁରୀ, ମୋର ଲାଷ୍ଟ ଡେଷ୍ଟିନେସନ ହେଉଛି ପୁରୀ। ତେଣୁ ପୁରୀର ଲୋକ ସମସ୍ତେ ମୋର ଅତି ମାନେ ପରିଚିତ, ସମସ୍ତଙ୍କୁ ମାନେ ମୁଁ ଭଲ ଭାବରେ ଜାଣେ। ତେଣୁ ନିଜ ନିଜ ମାଟିରେ ମାନେ ପରଫର୍ମାନ୍ସ କରୁଛି, ମହାପ୍ରଭୁଙ୍କ ମାନେ ମାଟିରେ ପରଫର୍ମାନ୍ସ କରୁଛି, ତାଠୁ ଆଉ ବଡ଼ କଥା କ'ଣ ହେଇପାରେ?
ଦର୍ଶକଙ୍କ ପାଇଁ କ'ଣ କହିବେ?
ଦର୍ଶକମାନେ ଏତିକି କହିବି, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ପାଆନ୍ତୁ ଆଉ ଆପଣମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ ମୋତେ ସବୁବେଳେ ଦରକାର। ଆପଣ ଏମିତି ଦଉଥାନ୍ତୁ, ଆମ ଗୀତକୁ ସବୁବେଳେ ଶୁଣୁଥାନ୍ତୁ। Thank you.
Lakshminarayan Panda. ମୁଁ ଏଇ କାଞ୍ଚି ଅଭିଯାନ ନାଟକରେ ସୂତ୍ରଧରର ଚରିତ୍ରଟି କରୁଛି। ହଁ, ଆମର ତ ଅନୁଷ୍ଠାନରେ ଏସବୁ ଜିନିଷ ହୁଏ। ଆମେ ଆମ ଅନୁଷ୍ଠାନ ଯାହା ବି କରେ, ଜଗନ୍ନାଥଙ୍କ ଉପରେ ଆମେ କରୁ। ଏ ନାଟକଟି ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଆମ ପୁରୀ ଗଜପତି କାଞ୍ଚି ରାଜାଙ୍କ ଠାରୁ ଯୁଦ୍ଧରେ ହାରିଥିଲେ, କାଞ୍ଚି ରାଜାଙ୍କୁ ଯେତେବେଳେ ଗଜପତିଙ୍କ ସହ ତାଙ୍କର ପ୍ରେମ ହୋଇଯାଏ, ସେ ବାର୍ତ୍ତା ପଠାନ୍ତି ଯେ ବାହାଘର ପାଇଁ। କାଞ୍ଚିର ରାଜା ଚଣ୍ଡାଳ ବୋଲି ତାଙ୍କୁ କରନ୍ତି ଆଉ ଆମ ଦିଅଙ୍କୁ ଖଣ୍ଡିଆ ଦିଅଁ କହିକିରି ଇଏ କରନ୍ତି। ଗଜପତି ମହାରାଜ ଜଗନ୍ନାଥଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଏବଂ ତାଙ୍କରି ଆଶୀର୍ବାଦ ନେଇ ଯୁଦ୍ଧ କରିବାକୁ ଯାଇଛନ୍ତି। ମୁଁ ବୋଲି ସେଟା ଆମ ଇଏର ସୂତ୍ରଧର, ସେଟାକୁ ମୁଁ ବ୍ୟାଖ୍ୟା କରୁଛି। ଜୟ ଜଗନ୍ନାଥ।
ମୋ ନାଁ ମନୀଷା ମହାନ୍ତି। ମୁଁ କୁମାର ଉତ୍ସବର ମେମ୍ବର ଅଟେ। ଆଜକୁ ଆମର 43 ବର୍ଷ ଧରି ଆମର ଏ କୁମାର ଉତ୍ସବ ବେଳାଭୂମିରେ ପାଳନ କରାଯାଉଛି। କୋଭିଡ ଟାଇମରେ ହୁଏତ ଆମର ବନ୍ଦ ହେଇଥାଏ, କିନ୍ତୁ ତା ଭିତରେ ବି ଆମେ ଆମ ଭିତରେ ବହୁତ ଦୃଢ଼ ସମ୍ପର୍କ ଅଛି, ଯେ କି ଆମର ଏଇ ଯୋଉ ପ୍ରୋଗ୍ରାମକୁ ଆମେ ବହୁତ ଆଗକୁ ନେବାକୁ ଚାହୁଁଛୁ। ତଥାପି ସେଇ କୋଭିଡ ସମୟରେ ଆମେ ହାର ନ ମାନି ଆମର ଯେମିତି ହେଲେ ବି ଆମ ପ୍ରୋଗ୍ରାମକୁ ଆଗକୁ ବଢେଇ ଚାଲୁ। ସେଥିପାଇଁ ଆଜକୁ 43 ବର୍ଷ ଧରି ଆମର ଏଇ ସବୁ କଲଚରାଲ ପ୍ରୋଗ୍ରାମ ହଉ, ଯାହା ବି ହଉ, ବାହାରୁ ସିଙ୍ଗର ମାନେ ଆସନ୍ତି, ଏଠି କ'ଣ ପ୍ରୋଗ୍ରାମ କରିକି ଯାଆନ୍ତି। ତ ଏଇ ଆମର ସ୍ପେଶାଲ ହଉଛି ଆମର ବେଳାଭୂମିରେ ଆମର ଯିଏ ଅଛି, ସବୁ ଅଡିଏନ୍ସ ମାନଙ୍କୁ ବହୁତ ଖୁସି କରିଦିଏ, କାରଣ ଖୋଲା ଏରିଆରେ ଲୋକମାନେ ଆମର ପ୍ରୋଗ୍ରାମକୁ ଏନ୍ଜୟ କରନ୍ତି, ସେଟା ଆମକୁ ବହୁତ ଖୁସି ଲାଗେ। ତ କୁମାର
ପରେ ଦୀର୍ଘ 2 ବର୍ଷ ପରେ ବେଳାଭୂମିରେ ଅନୁଷ୍ଠିତ ହେଉଛି କୁମାର ଉତ୍ସବ, ତ କଣ ଲୋକଙ୍କୁ ଆହ୍ୱାନ ଦେବେ ଯେ ଲୋକ ଆସନ୍ତୁ, ଦେଖନ୍ତୁ, କଣ କହିବେ?
ଯେତେ ରୋଗ ଆସୁ, ଯେତେ ବୈରାଗ ଅଛି, ନିଜେ ଖୁସିରେ ରହିଲେ ହିଁ ଆମେ ଅନ୍ୟକୁ ହିଁ ଖୁସି କରିବା। ତ ଆମେ ଯଦି ନିଜ ଟିମକୁ ଏକାଠି କରି ଆଉ ଲୋକମାନଙ୍କୁ ଖୁସି କରାଇବା, ତ ସେମାନେ ରୋଗ ବୈରାଗ ସବୁ ଭୁଲିକି ନିଜକୁ ହଜେଇକି ଆମ ସହିତ ନିଜେ ଖୁସି ପାଳନ କରିବେ। ତ କୁମାର ପୂର୍ଣ୍ଣିମାରେ ସେ କୋଭିଡ ହଉ କି ଯାହା ହଉ, ନିଜେ ଖୁସିରେ ରହିଲେ ସମସ୍ତଙ୍କୁ ଆମେ ଖୁସିରେ ରଖିବା। ତ ସେ ପ୍ରୋଗ୍ରାମ ହଉ କି ଯାହା ବି ହଉ।
ପରିଶେଷରେ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଭକ୍ତଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟାମାନେ ଉକ୍ତ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଖୁସି ଲାଗୁଛି। 2 ବର୍ଷ ଯାକ ଆମେ ଘରେ ଥିଲୁ ଆଉ 2 ବର୍ଷ ଯାକ ଆମର ଫଙ୍କସନ ବି ବହୁତ କମ ଇଏରେ ହେଇଛି, ବେଶୀ ଲୋକ ନଥିଲେ। ଏଇ ବର୍ଷ ଲୋକ ଆସିଛନ୍ତି, ସିଙ୍ଗର୍ସ ଆସିଛନ୍ତି, ବହୁତ ଖୁସି ଲାଗୁଛି ଏତେ କ୍ରାଉଡ ଦେଖିକି ଆଉ ବହୁତ ଗର୍ବିତ ବି ହଉଛି ସେଥିପାଇଁ।
ତ ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ ରହିଛି, ତ କେମିତି ଲାଗୁଛି ଯେ ଏତେ ଦିନ ପରେ ପୁଣି ଥରେ ସେ ମାହୋଲ ଫେରିଛି?
ବହୁତ ଖୁସି ଲାଗୁଛି, ଯେହେତୁ 2 ଦିନ ଆମକୁ ବହୁତ ମଜା କରିବାକୁ ମିଳିବ। ଆଉ ବାହାରୁ ବାହାରୁ ଆକ୍ଟ୍ରେସ୍ ଆଉ ସିଙ୍ଗର୍ସ ବି ଆସୁଛନ୍ତି। ଆଉ ଲୋକମାନେ ବି ବହୁତ ଏନ୍ଜୟ କରିବେ କାଲି। ଆଉ କାଲି ଦିନଟା ବି ଆଜି ଭଳିଆ ବହୁତ ମଜାଦାର ରହିବ।
Bureau report, ଡୁଡନୁ TV.
Audience ମାନଙ୍କଠୁ ବି ତାଳି ବାଜିବା ଦରକାର ଆମର କୁନି କୁନି ଚାମ୍ପିୟନ୍ସ ମାନଙ୍କ ପାଇଁ। Saint Xavier High School. The first. Next is painting senior, and the third prize goes to Ashika Priyadarshini from DAV Public School, Kendriya Vidyalaya. Painting senior, the first prize, yani the winner is Udipta Upasana from.